ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଉଲର ଆଉ ଏକ ରେସିପି ପ୍ରସ୍ତୁତ କରିଛି। ଆଗରୁ ମୁଁ ଉଲର ଚୋଖା ପ୍ରସ୍ତୁତ କରିଥିଲି, ସେଥିରେ ବିନା ପିଆଜ ରସୁଣ ଦେଇକି ମୁଁ ପ୍ରସ୍ତୁତ କରିଥିଲି ଏବଂ ସେଇଟା ଉଲ ଚୋଖା କରିଥିଲି। ବର୍ତ୍ତମାନ ମୁଁ ଏଥିରେ ଏଥର ଉଲ ଭଜା ପ୍ରସ୍ତୁତ କରିଛି। ଏଥର ଟିକେ ଭିନ୍ନ ଧରଣର ଉଲ ଭଜା ପ୍ରସ୍ତୁତ କରିଛି। ଚାଲନ୍ତୁ ଆମେ ଉଲଟିକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଉଲଟିକୁ ଟିକେ ଟାଇଟ୍ ଅଛି, ଟାଣ ଅଛି, ଦେଖିକରି ଆପଣ ଧୀରେ ଧୀରେ କରିକି କାଟିବେ। ବର୍ତ୍ତମାନ ଆମର ଉଲ ଦୁଇ ଖଣ୍ଡ ହେଇଗଲାଣି। ଉଲଟି ଆମର କାଟିବା ସମୟରେ ହାତ କୁଣ୍ଡେଇ ହେଇଥାଏ, ସେଥିପାଇଁ ଆମେ କ'ଣ କରିବା, କିଛି ଲୁଣ ହାତରେ ଲଗାଇ ନେବା ଏବଂ ଉଲରେ ଲଗାଇ ନେବା, ଯାହାଫଳରେ ଆମ ଉଲଟି କାଟିଲା ବେଳେ ଆମ ହାତ କୁଣ୍ଡେଇ ହେବ ନାହିଁ। ଏହିପରି ଭାବରେ ଆମେ ଲୁଣ ଲଗାଇ ଦେଇକି ତାକୁ ଆମେ ଛୋଟ ଛୋଟ କରିକି, ଆପଣ ଟିକେ ମୋଟା ମୋଟା କରିକି ପିସ୍ କରିକି କାଟି ନେବେ, କାରଣ ଆମେ ଏଠି ଭଜା ଭାଜିବା, ତ ସେଥିଲାଗି ଆମେ ଟିକେ ମୋଟା ମଧ୍ୟମ ଧରଣର ରଖିବା, ରଖି କାଟି ନେବା। ବର୍ତ୍ତମାନ ଆମେ ସବୁଥିରୁ ଚୋପା ଛଡ଼େଇ ନେବା। ଏହିପରି ଭାବରେ ଧୀରେ ଧୀରେ କରିକି ଆମେ ଚୋପା ଛଡ଼େଇ ନେବା। ସେଥିରେ କିଛି ମାଟି ବାହାରିବ, ତାକୁ ଆମେ ଭଲ ଭାବରେ ସଫା କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଉଲକୁ କାଟି ନେଇଛି, ଏକ ପାତ୍ରରେ ରଖିନେଇଛି। ସେଥିରେ ମୁଁ 1 ଚାମଚ ଲୁଣ ପକାଇ ନେଇଛି। ଲୁଣକୁ ଭଲ ଭାବରେ ମିକ୍ସ କରିନେଇ 5 ମିନିଟ୍ ପର୍ଯ୍ୟନ୍ତ ଆମେ ସାଇଡ଼୍ରେ ରଖିନେବା, କାହିଁକିନା ଉଲଟି ଭଲ କୁଣ୍ଡେଇ ହେଇଥାଏ। ସେଥିପାଇଁ ମୁଁ 5 ମିନିଟ୍ ରଖିନେଇଛି ଏବଂ ଭଲ ଭାବରେ ଗୋଳେଇବା ଫଳରେ ଦେଖନ୍ତୁ କିଛି ପାଣି ବାହାରିଛି। ବର୍ତ୍ତମାନ ଆମେ ଏହି ଉଲକୁ ଭଲ ଭାବରେ ପାଣି ପକାଇ ଭଲ ଭାବରେ ଧୋଇ ନେବା। ଧୋଇ ତା'ର ମଇଳା ଅଂଶଟିକୁ ପୁରା ସଫା କରିକି କାଢ଼ି ନେବା। ବର୍ତ୍ତମାନ ଆମେ ଉଲଟିକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ଦେଖନ୍ତୁ, ବର୍ତ୍ତମାନ ମୁଁ ଉଲ ଧୋଇ ଆଣିଛି, ବର୍ତ୍ତମାନ ପୁରା କ୍ଲିନ୍ ହେଇଯାଇଛି। ବର୍ତ୍ତମାନ ଆମେ ଏକ କୁକର୍ ନେଇଯିବା। କୁକର୍ରେ ଏଇ ଉଲକୁ, କାଟି ରଖିଥିବା ଉଲକୁ ଆମେ ସେଥିରେ ଏଡ଼୍ କରିନେବା। ଏଡ଼୍ କରି ସେଥିରେ 1 ଗ୍ଲାସ୍ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ତାକୁ ଢାଙ୍କୁଣୀ ବନ୍ଦ କରିଦେଇ ଆମେ ଏବେ ବର୍ତ୍ତମାନ ଗ୍ୟାସ୍ରେ ବସାଇ ନେବା। ଏହି ଉଲକୁ ଆମେ ଆଜି ଗୋଟେ ସିଟି ମାରିବା, କାହିଁକିନା ଆମେ ଭଜା କରୁଛେ, ଯେମିତି ବେଶୀ ଉଲଟି ସିଝିବ ନାହିଁ, 50% ସିଝିବ, 50ରୁ 60% ଉଲ ସିଝିବ। ସେଥିପାଇଁ ମୁଁ ଏଠି ଗୋଟେ ସିଟି ମାରିଛି। ବର୍ତ୍ତମାନ ଦେଖନ୍ତୁ, ଆମର ଉଲ ସିଝା ବି ହେଇ ଆସିଲାଣି। ବେଶୀ ଆମେ ଉଲକୁ ଯଦି ସିଝେଇ ଦେବା, ତାହେଲେ ଆମେ ଭାଜିବା ସମୟରେ ଉଲଟି ଭାଙ୍ଗିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଉଲଟି ବି ଭଲ ଭାବରେ ସିଝି ଯାଇଛି। ଏହିପରି ଭାବରେ ଆମେ ସିଝିବା ଦରକାର। ବର୍ତ୍ତମାନ ଆମେ ସିଝା ଉଲକୁ ଏକ ପାତ୍ରକୁ କାଢ଼ି ନେବା ଏବଂ ତା ପାଣିକୁ ଆମେ ଫିକି ନେବା, ଯାହାଫଳରେ ଆମର ଉଲଟି କୁଣ୍ଡେଇ ହେବ ନାହିଁ। ବର୍ତ୍ତମାନ ଆମେ ଏକ ପତ୍ର ନେଇଯିବା, ସେଥିରେ ଆମେ ତେଲଟି ପକାଇବା। ଏଥିରେ ମୁଁ ସୋରିଷ ତେଲ ନେଇଛି। ସେଥିରେ ମୁଁ କଞ୍ଚା ଲଙ୍କା ଏବଂ ଜିରା ପକାଇ ଭଲ ଭାବରେ ଭାଜି ନେଉଛି। ଭାଜିବା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେଉଛି। ପିଆଜଟି ଟିକେ ଅଳ୍ପ ଲାଲ ହେଇ ଆସିଲା ବେଳକୁ ସେଥିରେ ଆମେ କୁଟା ରହିଥିବା ରସୁଣକୁ ପକାଇବା। କୁଟା ରସୁଣ ଟିକେ ଦରଖଦଡ଼ା ରସୁଣ ହେଇଥିବ ତ ଆହୁରି ବଢ଼ିଆ ହେବ, ଯେମିତି ଆମର ପାଟିକୁ ରସୁଣଟି ଲାଗୁଥିବ। ସେହିପରି ଭାବରେ ଆମେ ରସୁଣକୁ ଭଲ ଭାବରେ ଟିକେ ଦରଖଦଡ଼ା କରିକି କୁଟି ନେବା। କୁଟି ନେଇ ସେଥିରେ ଏଡ଼୍ କରିନେବା। ଏଡ଼୍ କରି ଆମେ ଭଲ ଭାବରେ ମିକ୍ସ କରି ତାକୁ ଭାଜି ନେବା। ଏଠି ଆମେ ପିଆଜ ଆଉ ରସୁଣକୁ ବେଶୀ ଭଲ ଭାବରେ ଭାଜିବା ନାହିଁ, କାରଣ ଆମେ ସେଥିରେ ଉଲ ପକାଇକି ଭାଜିବା, ତ ଉଲ ପକାଇକି ଭାଜିଲା ସମୟରେ ଆମର ପିଆଜ ରସୁଣ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଯଦି ଆମେ ଏଇ ସମୟରେ ଲାଲ କରିକି ଭାଜି ନେବା, ତାହେଲେ ଉଲ ପକାଇଲା ବେଳେ ପିଆଜ ରସୁଣଟି ପୋଡ଼ିଯିବ। ସେଥିପାଇଁ ଆମେ ପିଆଜ ରସୁଣକୁ ଟିକେ ଅଳ୍ପ ଭାଜିବା। ଭାଜି ସେଥିରେ ଆମେ କିଛି ମସଲା ଏଡ଼୍ କରିନେବା। ଏହି ସମୟରେ ମସଲା ଏଡ଼୍ କରିବା ଫଳରେ ଆମର ଉଲରେ ସବୁ ମସଲା ଫ୍ଲେଭରଟି ଭଲ ଭାବରେ ମିଶିଯିବ। ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଇଛି। ଆଗରୁ ଆମେ ଲୁଣ ପକାଇଥିଲେ, କିନ୍ତୁ ଦେଖିକି ଆମେ ଯେତେବେଳେ ପାଣି କାଢ଼ି ନେଇଥିଲେ, ସେଥିପାଇଁ ମୁଁ ସେଠି ଆଉ ଟିକେ ହାଫ୍ ଚାମଚ ଲୁଣ ପକାଇ ନେଇଛି। ସେଥିରେ ମୁଁ ଟିକେ ହଳଦୀ ନେଇଯାଇଛି ଏବଂ ଲଙ୍କା ଗୁଣ୍ଡ ମୁଁ 1 ଚାମଚ ପକାଇ ନେଇଛି। ଆପଣ ରାଗ ଆପଣଙ୍କ ପସନ୍ଦ ଅନୁସାରେ କରିବେ। ବର୍ତ୍ତମାନ ଆମେ ସିଝାଇ ରଖିଥିବା ଉଲକୁ ଏଡ଼୍ କରିନେବା। ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି କମ୍ ଆଞ୍ଚରେ ଦୁଇ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆମର ଦେଖନ୍ତୁ, ଉଲ ଭଜା ବି ହେଇ ଆସିଲାଣି। ବର୍ତ୍ତମାନ ଏପଟ ସେପଟ କରିକି ଲାଲ କରିକି ଭାଜି ନେବା। କମ୍ ଆଞ୍ଚରେ ଭାଜିବେ, କାରଣ ଆମର ଉଲଟି 50% ସିଝିଥିଲା, ଆଉ 50% ଏହି ସମୟରେ ସିଝିବ। ବର୍ତ୍ତମାନ ଶେଷରେ ଆମେ ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ଉଲ ଭଜା ବି ପ୍ରସ୍ତୁତ ହେଇଗଲାଣି। ଏଇ ଉଲ ଭଜାକୁ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। Bye bye.